ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚଳଚ୍ଚିତ୍ର ଜଗତ ପାଇଁ ଏକ ଗୌରବମୟ ଓ ସ୍ମରଣୀୟ ଦିନ। ଆମେ ଆଜି ଏକା ସାଥିରେ 2023 ଓ 2024 ବର୍ଷ ପାଇଁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିବାକୁ ଏଠାରେ ସମବେତ ହୋଇଛୁ। ଏହା କେବଳ ଏକ ପୁରସ୍କାର ବିତରଣ ଉତ୍ସବ ନୁହେଁ, ଏହା ଆମ ସିନେମା, ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି ଓ ଆମ ସୃଜନଶୀଳତାର ଉତ୍ସବ। ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଆମ ସମାଜର ଇତିହାସ ସହିତ ଜଡ଼ିତ। ଆମ ଗାଁ, ଆମ ସହର, ଆମ ପରିବାର, ଆମ ପରମ୍ପରା, ଆମ ଦୁଃଖ ସୁଖ, ଆମ ଆଶା ଆକାଂକ୍ଷା, ଏସବୁକୁ ଚଳଚ୍ଚିତ୍ର ଅତ୍ୟନ୍ତ ସୁନ୍ଦର ଭାବରେ ପରଦାରେ ଆଣିପାରିଛି। ଏକ ଭଲ ଚଳଚ୍ଚିତ୍ର କେବଳ ମନୋରଞ୍ଜନ କରେ ନାହିଁ, ଏହା ଚିନ୍ତା କରାଏ, ପ୍ରଶ୍ନ କରାଏ, ମନକୁ ସ୍ପର୍ଶ କରେ ଏବଂ ସମାଜକୁ ନୂତନ ଦିଗ ଦେଖାଏ। ଅବଦାନ ରହିଛି। ଆଜିର ପୁରସ୍କାର ସେହି ପରିଶ୍ରମ, ନିଷ୍ଠା ଓ ସୃଜନଶୀଳତାକୁ ସମ୍ମାନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦୂରଦୃଷ୍ଟି ଓ ମାନ୍ୟବର ସଂସ୍କୃତି ମନ୍ତ୍ରୀ ମହୋଦୟଙ୍କର ସକ୍ରିୟ ମାର୍ଗଦର୍ଶନରେ ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତିକୁ ଆହୁରି ମଜବୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଚଳଚ୍ଚିତ୍ର ଆଜି ଆମ ସଂସ୍କୃତିର ଏକ ଶକ୍ତିଶାଳୀ ମାଧ୍ୟମ। ଏହା ଆମ ଭାଷାକୁ ଲୋକଙ୍କ ପାଖରେ ନେଇଯାଏ, ଆମ କାହାଣୀକୁ ବିଶ୍ୱ ସମ୍ମୁଖରେ ପହଞ୍ଚାଏ। ମଧ୍ୟ ଓଡ଼ିଆ ସିନେମାକୁ ଗଢ଼ି। ଶେଷରେ ଏହି ଅବସରକୁ ଗୌରବମୟ କରିଥିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଆନ୍ତରିକ କୃତଜ୍ଞ। ବୈଷୟିକ ଶିକ୍ଷା ବିଭାଗ, ମାନ୍ୟବର ବିଧାୟକ ଏକାମ୍ର, କୋରେଇ ଓ ଦିଗପହଣ୍ଡି ଓଡ଼ିଆ ସିନେମାକୁ ନୂତନ ଉଚ୍ଚତାକୁ ନେବା ଆମ
ହୃଦୟରୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଧନ୍ୟବାଦ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟ। ଜନସେବା, ଜନସମ୍ପର୍କ।
ଯାହାଙ୍କୁ ମୁଁ ସମ୍ବୋଧନ କରିବି, ନିଶ୍ଚିତ ଭାବେ ଏଇ କିଛି ଦିନ ଧରି ଏକ କଷ୍ଟ ପରୀକ୍ଷାର ସମ୍ମୁଖୀନ ହୋଇଥିବେ। କାହାକୁ ତା ଦେହରୁ ଉତ୍ତୀର୍ଣ୍ଣ କରିବେ, କାହାକୁ ଛାଡ଼ିବେ, କାହାକୁ ଯୋଡ଼ିବେ। ଆମେ ଦେଖିଛୁ, ଯେତେବେଳେ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଖାତାକୁ ଦେଖନ୍ତି, ସେତେବେଳେ ଗୋଟେ ଗୋଟେ ପଏଣ୍ଟରେ, ପରସେଣ୍ଟେଜରେ ପିଲା ଯେତେବେଳେ ପରୀକ୍ଷାରେ ଟିକେ ପଛକୁ ଯାଆନ୍ତି, ସେମାନେ ଚ୍ୟାଲେଞ୍ଜ କରନ୍ତି। ସେ ଚ୍ୟାଲେଞ୍ଜକୁ ଆଗକୁ ନେଇଥିବା ଆଜି ଏଠାର ଜୁରିର ମୁଖ୍ୟ ମୋର ବଡ଼ ଭାଇ ପ୍ରଣବ ଦାସ ମହୋଦୟ, ମୋ ସମ୍ମୁଖରେ ଜୁରି ବନ୍ଧୁମାନେ, ବିଶେଷ କୃତିକି ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତ କଳାକାର ବନ୍ଧୁମାନଙ୍କୁ ଏବଂ ସିନେମା ସହିତ ଜଡ଼ିତ, ସେ ନିର୍ଦ୍ଦେଶକ ହୁଅନ୍ତୁ, ସହ ନିର୍ଦ୍ଦେଶକ ହୁଅନ୍ତୁ, ବିଭିନ୍ନ ଆର୍ଟିଷ୍ଟ ହୁଅନ୍ତୁ ବା ବିଭିନ୍ନ ସିନେମା ସାଙ୍ଗେ ଯୋଡ଼ି ହୋଇକି ରହିଥିବା କଳାର କଥା ହଉ, ଏ କଥା କହିକି ମୁଁ କଳାକୁ ଯେଉଁ ମାଟିକି ପ୍ରତିନିଧିତ୍ୱ କରୁଛନ୍ତି, ଏ ମାଟି ପୃଥିବୀର ଶ୍ରେଷ୍ଠ ମାଟି, ପ୍ରଭୁ ଜଗନ୍ନାଥ ସଂସ୍କୃତିର ମାଟି। ଏ ମାଟିର କଳା, ଏ ମାଟିର ସଂସ୍କୃତି, ଏ ମାଟିର ପରମ୍ପରା, ଏ ମାଟିର ଭାବାବେଗ କିଭଳି ଭାବେ ଆଗାମୀ ପିଢ଼ି ପାଖେ ପହଞ୍ଚିବ, ସେ ଦାୟିତ୍ୱ ଆମ ସମସ୍ତଙ୍କର, ଆପଣମାନଙ୍କର, ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କର ତଥା ସମସ୍ତଙ୍କର। ମୋ କଳା ଅତୀତରେ ବିଶ୍ୱବନ୍ଦିତ ହେଇଛି, ତେଣୁ
ବର୍ଷ ହେଇଛି ଏବଂ ସୀତା ବିବାହକୁ ମଧ୍ୟ 90 ବର୍ଷ ହେଇଛି। ଅନେକ ବାଟ ଆମେ ଆସିଛେ, ଆହୁରି ଅନେକ ବାଟ ଯିବା ବାକି ଅଛି। 90 ବର୍ଷର ଇତିହାସ ଏବଂ ଏ 90 ବର୍ଷର ଇତିହାସରେ ଆମେ ଅନେକ ଝଡ଼ ଝଞ୍ଜା ଅତିକ୍ରମ କରି ଆଜି ଏ ଜାଗାରେ ପହଞ୍ଚିଛେ। ନିଶ୍ଚିତ ଭାବରେ ଆଜି ନିଜର ପିଠି ମଧ୍ୟ ଥାପୁଡ଼େଇ ଦେବାର ସମୟ। ଆଜି ଆମେ ଯେଉଁ ଜାଗାରେ ପହଞ୍ଚିଛେ, ଅନେକ ଜଣଙ୍କର ତ୍ୟାଗ, ଲୁହ, ଲହୁ ଫଳରେ ଏଇ ଜାଗାରେ ପହଞ୍ଚିଛେ ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମଧ୍ୟ। ଆଜି ଅନେକ ସମସ୍ୟା ଓଡ଼ିଆ ସିନେମା ଚଳଚ୍ଚିତ୍ର ଜଗତର ଥାଇପାରେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିବଦ୍ଧତାର ସହିତ, ସଂକଳ୍ପର ସହିତ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଓଡ଼ିଆ ସିନେମା ଜଗତର ଏକ ନୂତନ ସଂସ୍କରଣ, ଏକ ନୂତନ ଦିଗକୁ ଆଗକୁ ନେବା ପାଇଁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ସେମାନଙ୍କ ପାଇଁ ପ୍ରେରଣାର ଦିନ ହଉ ଏବଂ ଆଗାମୀ ବର୍ଷ ମୁଁ ଚେଷ୍ଟା କରିବି ଯେମିତି ସେଇ ଜାଗାରେ ମୁଁ ଠିଆ ହେଇଥିବି, ଅର୍ଥାତ୍ ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବି।
ତେଣୁକରି ଦୁଇ ପାଖରେ ଦୁଇଟି କଥା ରହିଛି ମୋର। ଗୋଟେ ବେଶୀ ସମୟ ନେବିନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚାହିଁବି ବେଶୀ ସମୟ ସିଏ କୁହନ୍ତୁ। କିଛି ଦିନ ତଳେ କିଛି ଆମର ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କର ମୂଲ୍ୟବାନ ସମୟରୁ 3 ଘଣ୍ଟା ପାଖାପାଖି ସମୟ ଦେଇକି ସେ ଶୁଣିଛନ୍ତି ଏବଂ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା ଚାଲିଛି। ସମୟ ଆସିଲେ ନିଶ୍ଚିତ ଭାବରେ ଆମ ଚଳଚ୍ଚିତ୍ରର କଳେବର ବଦଳିବ, କାୟାକଳ୍ପ। ବର୍ତ୍ତମାନରେ ଠିଆ ହେଇ ମୁଁ ଭବିଷ୍ୟତର ସ୍ୱପ୍ନ ଦେଖୁଛି। ଯେଉଁମାନେ ଆମ ଗହଣରେ ଆଜି ନାହାନ୍ତି, 90 ବର୍ଷ ହେଇଗଲା, ସେମାନଙ୍କ ଯୋଗୁଁ ଆଜି ଆମେ ଏଠି ଠିଆ ହେଇଛେ ଏବଂ ଆଜିର ପିଢ଼ି ଆଗାମୀ ଭବିଷ୍ୟତର ଯେଉଁ ଦାୟିତ୍ୱ ରହିଛି, ତାକୁ ବି ତୁଲେଇବା ଦରକାର।
ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ।
ଏକ ଖୁସିର ବିଷୟ ଏବଂ ଆଜିର ଏ ସାରସ୍ୱତ ସନ୍ଧ୍ୟାରେ ଓଡ଼ିଶାର ସମସ୍ତ କଳାକାର, ଅଭିନେତା ତଥା ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ନେପଥ୍ୟ କୁଶଳୀମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏଇ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ କାର୍ଯ୍ୟକ୍ରମର ସଭା ତା ନୁହେଁ, ବରଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଏକ ମହାକୁମ୍ଭ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପରିଚୟ ଓଡ଼ିଆ ଅସ୍ମିତାର ମହାନ ପ୍ରତୀକ ତଥା ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ହିଁ ସମସ୍ତ କଳାର ବୈଭବ ଆରମ୍ଭ। ଏବଂ ଆପଣମାନେ ମଧ୍ୟ ଗେମିଂ ଆଣ୍ଡ କମିକ୍ସ ୟା ଉପରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଇଏ କ୍ଷେତ୍ର ଆବଶ୍ୟକ କରୁଥିବା ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବାକୁ ମଧ୍ୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏବଂ ଆପଣମାନେ ଆହ୍ୱାନ ଦେଇଥିଲେ ଯେ କିଭଳି ଭାବରେ ଆମେ ଅରେଞ୍ଜ ଇକୋନୋମିକୁ ବଢ଼େଇବା। ଅରେଞ୍ଜ ଇକୋନୋମିକୁ ବଢ଼େଇବାକୁ ହେଲେ କଲଚର, କଣ୍ଟେଣ୍ଟ ଆଣ୍ଡ କ୍ରିଏଟିଭିଟି ଏ ବିଷୟ ଉପରେ ଆମକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଆମର ରାଜ୍ୟରେ ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ ଟେକ୍ନୋଲୋଜି ଅଛି, ତାର କାୟା ବିସ୍ତାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବେ ଏବେ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ତାକୁ ଆହୁରି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟକୁ ଭବ୍ୟ କରାଇ ସେଠି କିଭଳି ଭାବରେ ଯେଉଁ ଦକ୍ଷ ମାନବ ସମ୍ବଳର ଆବଶ୍ୟକ ଅଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ ଦେଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି।
ବିଭାଗର ଦାୟିତ୍ୱ ନେଲା ପରେ ଯେତେବେଳେ ବିଭାଗଟିକୁ ପ୍ରଥମେ ଅନୁଶୀଳନ କରୁଥିଲି, ଚଳଚ୍ଚିତ୍ର ଜଗତର ପୁରସ୍କାର ଦେବାର ଦାୟିତ୍ୱ ଏ ବିଭାଗ ଉପରେ ନ୍ୟସ୍ତ ଥିଲା ଏବଂ ଅଧିକାରୀମାନଙ୍କ ପାଖରୁ ଜାଣିବାକୁ ପାଇଲି ଯେ 2020 ଠାରୁ 2024 ପର୍ଯ୍ୟନ୍ତ ଅନେକ ପୁରସ୍କାର ଗୁଡ଼ିକ ଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବାକି ଅଛି। ସେ ସମୟରେ ଆମ ସମସ୍ତଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଇଥିଲା ଯେ ଇଏ ଏମିତି ଗୋଟେ ସମୟର ଅନ୍ତର, ଯେଉଁ ସମୟ ଦେଇକି ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁ କଷ୍ଟରେ ଗତି କରିଛି। କୋଭିଡ, ପୋଷ୍ଟ କୋଭିଡର ସମୟ, କିଛି ୟା ଭିତରେ ଅନେକ 90 ବର୍ଷରେ ଅଛି। ଠିକ 10 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ତାର ଶତାବ୍ଦୀ ବର୍ଷ ପାଳନ କରୁଥିବ ଏବଂ ସଂଯୋଗ ଦେଖନ୍ତୁ, ଆମ ରାଜ୍ୟକୁ ମଧ୍ୟ ଆଜିର ଦିନରେ 90 ବର୍ଷ ହେଇଛି। ଠିକ 10 ବର୍ଷ ପରେ 1936 ମସିହାରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆମେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲେ। 2036 ମସିହାରେ ଆମେ ଆମର ଶତାବ୍ଦୀ ବର୍ଷ ପାଳନ କରୁଥିବା। ଠିକ ସେଇ ସମୟରେ ଚଳଚ୍ଚିତ୍ର ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ ମଧ୍ୟ ତାର ଶତାବ୍ଦୀ ବର୍ଷ ପାଳନ କରୁଥିବ।
ମୋର କୋଟି କୋଟି ପ୍ରଣାମ। ଯେଉଁ ସମୟରେ ଉତ୍କଳ ଭୂଖଣ୍ଡ ଖଣ୍ଡ ଖଣ୍ଡ ହୋଇ ରହିଥିଲା, ସେ ସମୟରେ ଏହାକୁ ଏକତ୍ର କରି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ରମାନେ ଆପ୍ରାଣ ଉଦ୍ୟମ କରିଥିଲେ, ସେମାନଙ୍କର ନାମ ଉଚ୍ଚାରଣ କରିବାରେ ମଧ୍ୟ ନିଶ୍ଚିତ ଭାବରେ ଆଜି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଖଲିକୋଟ ମହାରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ, କୃଷ୍ଣଚନ୍ଦ୍ର ଗଜପତି, ଏଇଭଳି ଭାବରେ ଅନେକଙ୍କର ଆକ୍ରାନ୍ତ ଉଦ୍ୟମ ବଳରେ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଆତ୍ମପ୍ରକାଶ କରିଥିଲା।
ଏ କଥା ଆମେ ସମସ୍ତେ ଜାଣିଛନ୍ତି ଯେ ଠିକ୍ ସେହି ବର୍ଷ, ଯେଉଁ ବର୍ଷ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ପାଇଲା, ସେହି ବର୍ଷ 1936 ମସିହାରେ ମହାନ ରାସ ସ୍ରଷ୍ଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ବହୁ ବାଧାବିଘ୍ନ ସତ୍ତ୍ୱେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ କରି ପୁରାଣର ଆଧ୍ୟାତ୍ମିକ କଥାବସ୍ତୁକୁ ଚଳଚ୍ଚିତ୍ର ମାଧ୍ୟମରେ ଜନମାନସରେ ପହଞ୍ଚେଇ ପାରିଥିଲେ। ଭାରତ ବର୍ଷରେ ଅନ୍ୟ କୌଣସି ଚଳଚ୍ଚିତ୍ର ଜଗତ ଠାରୁ, ଅନ୍ୟ ରାଜ୍ୟର ଚଳଚ୍ଚିତ୍ର ଜଗତ ଠାରୁ ପଛରେ ନାହିଁ। ଆଉ 1936 ମସିହାରେ ସ୍ୱାଧୀନତା ପୂର୍ବରୁ ଯେ ଜନ୍ମଲାଭ କରିଥିଲା ଏବଂ ଏକ ଭଲ ଗତି ଦେଇଥିଲା, ଆଉ ସେଥିରେ ଜଣାପଡ଼େ ଏଇଥିରୁ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ଆମର ଏ ଚଳଚ୍ଚିତ୍ର ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ। ଆଜି ଗୁଡ଼ିକ ହେଉଛି ମାୟାମିରିଗ, ଭୁକା, ଶେଷ ଶ୍ରାବଣ, ହାକିମ ବାବୁ ଭଳି କାଳଜୟୀ ଚଳଚ୍ଚିତ୍ର ଓଡ଼ିଆ କଳା ଓ ସଂସ୍କୃତିକୁ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ଇଏ ଗୌରବାନ୍ୱିତ ଆଣିଦେଇଥିଲା। ଏହି ସିନେମା ଗୁଡ଼ିକ ଆମ ସାମାଜିକ ଜୀବନର ବଡ଼ ପ୍ରତିଫଳନ ଥିଲା। ସିନେମା ଦେଖିବା, କଲେଜ ସମୟରେ ସିନେମା, ପ୍ରତି ସିନେମାକୁ ଦେଖିବା, ଆଉ ଓଡ଼ିଆ ସିନେମା ଆସିଲା ମାତ୍ରେ କଲେଜ ଯିବା ବରଂ ବନ୍ଦ ହେଇଯିବ, କିନ୍ତୁ ସିନେମା ଦେଖିବା ବନ୍ଦ ହେବ ନାହିଁ। ଏଭଳି ଅନେକ ଘଟଣା ଘଟିଛି, ଯାହାକି ଆଜି ଅନେକ କାହାଣୀ ମଧ୍ୟ ମୋ ପାଖରେ ବି ଅଛି। ମୁଁ ଏଠି ଆପଣମାନଙ୍କ ସାମ୍ନାରେ କହିପାରିବି ନାହିଁ, ଯଦିଓ ଆମର ସିଦ୍ଧାର୍ଥ ବାବୁ ପାଖରେ କହିଦେଇଛି ଆଉ ଆକାଶ ବାବୁ ପାଖରେ କହିଦେଇଛି। କେତେବେଳେ ବେଳେବେଳେ ଆସେ, ଆମେ ଏକାଠି ବସୁ, ଆଲୋଚନା କରୁ। ଯେହେତୁ ସେମାନେ ବର୍ତ୍ତମାନ ଆପଣଙ୍କର କଳାକାର ଠାରୁ ଆଉ ଟିକେ ବୋନସ୍ ପାଇକରି ବର୍ତ୍ତମାନ ରାଜନେତା ବନି ଯାଇଛନ୍ତି। ନିଶ୍ଚିତ ଭାବରେ ସେଥିରେ ଆମେ ମଧ୍ୟ ବେଳେବେଳେ ଖୁସି ମଜାରେ ଅନେକ କଥା ଏବଂ ଚଳଚ୍ଚିତ୍ର ସମୟରେ କିଛି ଦୃଶ୍ୟକୁ ବି ମନେ ପକେଇକରି ଆଲୋଚନା କରିଥାଉ। ବେଳେବେଳେ ଡାଇଲଗ ଗୁଡ଼ିକ ମଧ୍ୟ କହିବା ପାଇଁ ତାକୁ କହିଥାଉ। ଇଏ ସୁଯୋଗ ଯେହେତୁ ଆଜି କଳାକାରରୁ, ଅଭିନେତାରୁ ଆଜି ଏତେବେଳେ ରାଜନେତା ବନି ଯାଇଛନ୍ତି, ଏ ସୁଯୋଗ ସବୁବେଳେ ଆସେ ନାହିଁ। ଆଉ ତାଙ୍କ ସହିତ ମିଶିବାର ବଡ଼ ସୁଯୋଗ ମଧ୍ୟ ଆଜି ଆମକୁ ମିଳିଛି। 9 ଭିତରେ ଇଏ ରାଜମହଲ ଛକରେ ମୋର ସରକାରୀ କ୍ୱାର୍ଟରରେ ମୁଁ ଡେପୁଟି ଚିଫ୍ ଥିଲି। କାହିଁକି ପସନ୍ଦ କଲେ କେଜାଣି, ମୋ ଘରେ ସୁଟିଂ ହେଲା। ପ୍ରାୟ ମାସେ ପର୍ଯ୍ୟନ୍ତ ସୁଟିଂ ଚାଲିଥିଲା ସେ ସିରିଏଲରେ। ଆମର ସେ ବାବୁସାନଙ୍କର ମା ବି ଆସିଥିଲେ, ଅପରାଜିତା ମ୍ୟାଡ଼ାମ ଆସିଥିଲେ, ମିହିର ଦାସ ଆସିଥିଲେ, ସିରିଏଲ କରୁଥିଲେ ଏବଂ ଆମ ଘରେ ନିଜେ ତାଙ୍କ ବାପା ଉତ୍ତମ ମହାନ୍ତି ବି ଆସିଥିଲେ ଏବଂ ଆମ ଘରେ ଗୋଟେ ସୁଟିଂ ଚାଲିଥିଲା। ଭାରି ଖୁସି ଲାଗୁଥିଲା। ଆମେ ଯାହାକୁ ପର୍ଦ୍ଦାରେ ଦେଖୁଥିଲୁ, ଆମ ଘରେ ସୁଟିଂରେ ଆମେ ଥିଲୁ। ସେ ଫଟୋ ବି ଆମେ ଉଠେଇଥିଲୁ। ତ ଏଭଳି ଏକ ମୁହୂର୍ତ୍ତ ବି ଆସେ, ଯାହାକୁ ପର୍ଦ୍ଦାରେ ଦେଖୁଛୁ, ସାମ୍ନାରେ ଆମ ପାଖକୁ ଉଭା ହେବା, ଏ ନିଶ୍ଚିତ ଭାବରେ ଭାରି ଖୁସିର କଥା। ଫିଲ୍ମ ପଲିସିକୁ ନେଇକରି କିଭଳି ଭାବରେ ଫିଲ୍ମ ପଲିସି ଗୋଟେ ଆସିବ, ସେ ଫିଲ୍ମ ପଲିସି ଅନୁସାରେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଧିକ ମାନ୍ୟତା, ତାକୁ ଅଧିକ ଷ୍ଟାଣ୍ଡାର୍ଡ ଡେଭଲପ୍ କରିବା ପାଇଁ ପଡ଼ିବ। ଏ କଥାକୁ ନେଇକରି ଗୋଟିଏ ଆଲୋଚନା ଚାଲିଥିଲା। ସେଦିନ ବି ମୁଁ ଅନେକ କଳାକାରକୁ ଖୋଜୁଥିଲି। ପ୍ରଡ୍ୟୁସର ମାନେ ଆସିଥିଲେ, କଳାକାର ଆସିଥିଲେ, କିନ୍ତୁ ଅନେକମାନଙ୍କୁ ଟିକେ ଦେଖିବା ପାଇଁ ନ ପାଇଲେ ମନ ଟିକେ କଷ୍ଟ ହେଇଯାଏ। କାହିଁକିନା ଫିଲ୍ମରେ ଦେଖିବା ଆଉ ସାମ୍ନାରେ ଟିକେ ଆଲୋଚନା କରିବା। ମୁଁ ତ ଅନେକ ସମୟରେ ଭାବେ, କାହିଁକି କହୁନାହାନ୍ତି ମୋତେ, ଏଇଟା ହେବା କଥା, ସେଇଟା ହେବା କଥା, ଆପଣ ଆସିଲେ କାହିଁକି କରୁନାହାନ୍ତି? ବାସ୍ତବିକ ଆମ ପାଖରେ ପଇସାର ଅଭାବ ନାହିଁ, କିନ୍ତୁ ଆମେ ସମସ୍ତେ ଏକ ହେଇକରି ଗୋଟେ ଟିମ୍ ଓଡ଼ିଶା ହେଇକରି ଏ ସିନେମା ଜଗତକୁ, ଓଡ଼ିଆ ସିନେମା ଜଗତକୁ ଆମେ କହୁଛୁ ନା, ଆମ ସରକାର ଆସିଲା ପରେ ଏ 2 ବର୍ଷ ଭିତରେ ଅନେକ କଥା ଆମେ କହିଦେଇଛୁ, ଓଡ଼ିଆ ଅସ୍ମିତା କଥା କହିଛୁ। ଆଉ ଓଡ଼ିଆ ସିନେମାଟା ପୁରା ଓଡ଼ିଆ ଅସ୍ମିତାକୁ ନେଇକରି ଅଛି। OTT platform ଆଜି ସିନେମାର ସୀମାକୁ ସୀମିତ ଭୂଖଣ୍ଡରୁ ମୁକ୍ତ କରି ଇଏ ବିଶ୍ୱବ୍ୟାପୀ କରିଦେଇଛି। ଆମର ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ଆଜି ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ OTT ପ୍ଲାଟଫର୍ମରେ ସ୍ଥାନ ପାଇ ଲକ୍ଷ ଲକ୍ଷ ଅଣ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ଇଏ ଆଦୃତ କରାଇବାରେ ଧୀରେ ଧୀରେ ବଢ଼ୁଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକିରି ଆହୁରି ବ୍ୟାପକ କରିବା। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିବର୍ଷ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଉଛି, ସ୍ୱାଗତ କରିବା ଏବଂ 2024 ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇଥିବା ଅଭିନେତ୍ରୀ ଶ୍ରୀମତୀ ନମ୍ରତା ଦାସଙ୍କୁ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବରେ ଅଭିନନ୍ଦନ ଜଣାଉଛି। ପୁରସ୍କାର ପାଇଥିବା ସମସ୍ତ କଳାକାର ଏବଂ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ସମସ୍ତ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସିନେମା ଘର ତିଆରି କରିବୁ, ସିନେମା ଛବି ଘର ତିଆରି କରିବୁ, ସେଥିରେ ଓଡ଼ିଆ ଫିଲ୍ମକୁ ପ୍ରାଥମିକତା ଦିଆଯିବ ଏବଂ ସେଥିରେ ଆମର ନିଯୁକ୍ତି ମିଳିବା ସହିତ ମଧ୍ୟ ଏହାକୁ ସୁନ୍ଦର ଭାବରେ ଗୋଟିଏ ଫିଲ୍ମ ପଲିସି ମାଧ୍ୟମରେ ଆଣି ଆଗାମୀ ଦିନରେ ପୁଣି ଆଉ ଥରେ ଆମର ସେ ପୂର୍ବ ଇତିହାସକୁ, ଆମର ସେ ଗର୍ବ ଗାରିମାକୁ ଆମକୁ ନିଶ୍ଚିତ ଭାବରେ ପୁନର୍ବାର ଫେରାଇ ଆଣିବା ସହିତ ଆମେ ଓଡ଼ିଆ ସିନେମା ଜଗତକୁ ଆମେ ଏକ ଯଶସ୍ୱୀ କରାଇ ପାରିବା। ଆଉ ସେ ପ୍ରଡ୍ୟୁସର ମାନେ, ଦର୍ଶକମାନେ ସମସ୍ତଙ୍କୁ ନେଇକରି ଗୋଟିଏ ଟିମ୍ ଓଡ଼ିଶା ହିସାବରେ କାମ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରି ବନ୍ଦେ ଉତ୍କଳ ଜନନୀ।
ଏଭଳି ଅନେକ ଖ୍ୟାତନାମା ଚଳଚ୍ଚିତ୍ରର ନାୟିକା ବୈଶାଳୀ ପରିଡ଼ା ମହୋଦୟା। ବିଭାଗ ତରଫରୁ ଜୁରି କମିଟିରେ ସାମିଲ କରୁ। ବର୍ତ୍ତମାନ ଅନୁରୋଧ କରିବି, ଜୋରଦାର କରତାଳି ଟିକେ ହେଇଯାଉ। ଏଇ ସବୁ ଚିହ୍ନା ପରିଚିତ ଚେହେରା ଯାହା କିମ୍ବଦନ୍ତୀ ଆମ ସମସ୍ତଙ୍କ ପାଇଁ। ପ୍ରେମ ମହୋଦୟଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, ମଞ୍ଚରେ ନିଜର ଉପସ୍ଥିତି ଦେବେ ଏବଂ ଜଣେ ବିଚାରକ ଭାବେ ନିଜର ଯିଏ ନିଜର
ସାଧକଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଆପଣମାନେ ନିଜେ ନିଜେ ନିଜ ଆସନରୁ ଦଣ୍ଡାୟମାନ ହୋଇ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି ଏବଂ ଏହା ହିଁ ହେଉଛି ତାଙ୍କର ଜୀବନବ୍ୟାପୀ ସାଧନାର ସଫଳତାକୁ ସୂଚିତ। ଅଭିନେତ୍ରୀ ସ୍ତ୍ରୀ ଚିନ୍ତାଇଛନ୍ତି। ଆମେ ଆପଣମାନଙ୍କୁ ବି ସାଧୁବାଦ ଦେଉଛୁ କରତାଳି ମାଧ୍ୟମରେ। ଏ ବିଶେଷ ସମ୍ମାନ ଗ୍ରହଣ କରୁଥିବା ମାନନୀୟ ଶ୍ରୀଯୁକ୍ତ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମହୋଦୟଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ।
ଏହି ସମ୍ମାନନୀୟ ପୁରସ୍କାର ସମସ୍ତେ ଏଇ ଚଳଚ୍ଚିତ୍ର ଗୁଡ଼ିକ ନିଜ ନିଜ ଟିଭିରେ ଦେଖନ୍ତୁ, ସ୍ମୃତିଚାରଣ କରନ୍ତୁ। ବର୍ତ୍ତମାନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପରେ ବର୍ତ୍ତମାନ ଆମେ ଆଗକୁ
ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ ଏବଂ ଆମେ ସ୍ୱାଗତ କରୁଛୁ ନୟନା ଦାସ ତିୱାରୀଙ୍କୁ। ମିଳିତ ଭାବେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ ମିଷ୍ଟିକ୍ କ୍ଲବ କ୍ଲାସେସ୍ ମାଇ ସୁଇଟ୍ ସ୍ୱାଗତ କରୁଛୁ। ଆମ ସହିତ କେଦାର କୁମାର ସାହୁ ଉପସ୍ଥିତ ରହିଛନ୍ତି। ଆମେ ଯୁଗ୍ମ ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନର
ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ ତାଙ୍କ ପରେ ଶ୍ରେଷ୍ଠ ମୁଖ୍ୟ ଅଭିନେତା, କୁହାଯାଏ ଚିନା ବ୍ରାହ୍ମଣକୁ ଲୋଡ଼ା ନାହିଁ, ଧୋରେ ବାବୁ ଧୋ ଚଳଚ୍ଚିତ୍ରଟି।
ଆମେ ବଧେଇ ଜଣାଉଛୁ ଶିଶିର କୁମାର ସାହୁ ଏବଂ ପିନାକୀ ସିଂ ମାଇ ସୁଇଟ୍ ହାଉସ ୱାଇଫ ପାଇଁ ସମ୍ବର୍ଦ୍ଧିତ। ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ, ତାଙ୍କର ସୁନ୍ଦର ଅଭିନୟ ପାଇଁ। ପରେ ପରେ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ମିଳିତ ଭାବେ ନୟନା ଦାସ ତିୱାରୀ ଏବଂ
ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଚଳଚ୍ଚିତ୍ର ଜଗତର ସୁନ୍ଦର ବିଜେତା ଭାବେ ଚୌଧୁରୀ ଜୟପ୍ରକାଶ ଦାସ ମହୋଦୟ ପ୍ରସ୍ତୁତ ରୁହନ୍ତୁ ସମ୍ମାନ ଗ୍ରହଣ କରିବା ପାଇଁ। ଚୌଧୁରୀ ଜୟପ୍ରକାଶ ଦାସ, ଜୟପ୍ରକାଶ ଦାସ ମହୋଦୟ ସମ୍ମାନ ଗ୍ରହଣ କରିବା ଅବସରରେ ଏବଂ ଅନୁରୋଧ କରିବି ସୂର୍ଯ୍ୟମୟୀ ମହାପାତ୍ର।
ଭାବରେ ଚୌଧୁରୀ ବିକାଶ ଦାସଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ହେବୁ। କଟକ ଖଳ ଅଭିନେତ୍ରୀ ଭାବରେ ନିଜର ସ୍ୱତନ୍ତ୍ର ଅଭିନୟର ଯାଦୁରେ ସମ୍ମାନିତ ହୋଇଥିବା ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସଙ୍କ ପରେ ପରେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ଏ ସମ୍ମାନ ଲାଭ କରିବେ।
ତାର ମନୋବଳ ବଢିଥାଏ ଆପଣମାନଙ୍କ କରତାଳିରେ। ଶ୍ରେଷ୍ଠ ନିୟତି ଚଳଚ୍ଚିତ୍ର ପାଇଁ ଅନୁରୋଧ କରିବି ଶ୍ରେଷ୍ଠ କାହାଣୀକାରର ପୁରସ୍କାର।
ମନ ମ୍ୟୁଜିୟମ, ଶ୍ରେଷ୍ଠ ସଂଳାପ ଲେଖକ ମନ ମ୍ୟୁଜିୟମ। ପରେ ପରେ ସ୍ୱାଗତ କରିବୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ମନ ମ୍ୟୁଜିୟମ ଚଳଚ୍ଚିତ୍ର ପାଇଁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ
ଯାଦୁ ଅଛି, ପ୍ରତ୍ୟେକ ଶବ୍ଦ ଯେତେବେଳେ ସଂଯୋଜିତ ହେଇଯାଏ ଏକ ସୁନ୍ଦର ସଙ୍ଗୀତ ବା ଗୀତର ରୂପ ନେଇ। ବହୁତ ଜଣ ସଙ୍ଗୀତ ଜଗତରେ ନିଜର କ୍ୟାରିୟର ଗଢ଼ିବାକୁ ଚାହିଁଛନ୍ତି ପ୍ରଚ୍ଛଦପଟ ଗାୟକ
ଜଗତରେ ବେଶ ଚର୍ଚ୍ଚିତ ବିଷ୍ଣୁମୋହନ କବିତା ଗାୟକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ 2023 ଚଳଚ୍ଚିତ୍ର ପୁରସ୍କାର ଲାଭ କରୁଥିବାରୁ ସ୍ୱାଗତ କରିବୁ। ମାଇ ସୁଇଟ୍ ହାଉସ୍ ୱାଇଫର ରୁଦ୍ରକାନ୍ତ ସିଂ ଶ୍ରେଷ୍ଠ ଚିତ୍ର ଗ୍ରହଣ ପାଇଁ ସମ୍ମାନ କରତାଳି ବର୍ଷି ଯାଉଛି। ମାଇ ସୁଇଟ୍ ହାଉସ୍ ୱାଇଫ ଉପସ୍ଥିତ ରହିବେ। ଶ୍ରେଷ୍ଠ ଚିତ୍ର ଗ୍ରହଣ ପାଇଁ ରୁଦ୍ରକାନ୍ତ ସିଂଙ୍କୁ ବଧେଇ ଜଣାଇ ଶ୍ରେଷ୍ଠ ସମ୍ପାଦନା ପାଇଁ ରଶ୍ମିରଞ୍ଜନ ଦାସଙ୍କୁ ସ୍ୱାଗତ କରୁଛୁ।
ହେଉଛି ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଜ୍ୟୋତି ପ୍ରକାଶ ମହାନା, ବାପା ସୁବର୍ଣ୍ଣଙ୍କ ପରେ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବରେ ପୁରସ୍କାର ଗ୍ରହଣ କରିବାକୁ ପ୍ରସ୍ତୁତ ରହିବେ କଳିଙ୍ଗ କେଶରୀ ନାୟକ ମହୋଦୟ। ପ୍ରଯୋଜକ ମଣ୍ଟୁ ଜେନା ପୁରସ୍କାର ଗ୍ରହଣ କରୁଛନ୍ତି। କଳିଙ୍ଗ କେଶରୀ ନାୟକ ମହୋଦୟ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର। Rajkishore Jena, Love in London. Rajkishore Jena ମହୋଦୟ, ଲଭ୍ ଇନ୍ ଲଣ୍ଡନ।
ସେ ଡାକଟା କ'ଣ ମୁହଁରେ ଏତେ ସହଜରେ ବସୁଛି? Beautiful, beautiful.
Raindrop Pictures, Rakesh Kumar Jena, Malyagiri କାହାଣୀ ଆରମ୍ଭ ଚଳଚ୍ଚିତ୍ର ଭିତ୍ତିକ ସିନେମା ପାଇଁ ସମ୍ମାନ। ପରେ ପରେ
ବଜାୟ ରହୁ।
ସାହୁ, ପ୍ରଯୋଜିତ, ସୁଭାଷ ସାହୁ ନିର୍ଦ୍ଦେଶକ, The Ultimate Source of Jubilation ଏହି ଚଳଚ୍ଚିତ୍ର ପାଇଁ ଶ୍ରୀମତୀ ନୀଲା ମହାପାତ୍ର।
ଦାସ ଅନୁରୋଧ କରିବି ମଞ୍ଚରେ ନିଜର ଉପସ୍ଥିତି ଦେବେ ଏବଂ ଏହି ଭବ୍ୟ ଆଲେଖ୍ୟ ମୋନୋଗ୍ରାଫ ଅନୁରୋଧ କରିବୁ ସ୍ଥିତି ଦେବେ। ଟିକେ ଜୋରଦାର କରତାଳି।
ମର୍ଯ୍ୟାଦାଜନକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ଅନ୍ତର୍ଗତ ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ସମ୍ମାନ ପାଉଛନ୍ତି ଅମିତାଭ ଖିଲାର। ମଞ୍ଚରେ ସ୍ୱାଗତ କରୁଛୁ। ସେ ଅମିତାଭ ଖିଲାର ଅଭିନନ୍ଦନ ଜଣାଉଛୁ। ଏହି ଆକାଶ ତଳେ ହାସ୍ୟ ଅଭିନେତା ଉପସ୍ଥିତ ହୋଇପାରିନଥିଲେ ଯେତେବେଳେ ଆମେ ନାମର ଉଦ୍ଘୋଷଣା କରିଥିଲୁ।
ନିଶ୍ଚିତ ଭାବରେ ମନେ କରୁଛି କି life is a tragedy when seen in close up.
ପାଇଁ ବରେଣ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ଅଛନ୍ତି ଶ୍ରୀମତୀ ନମ୍ରତା ଦାସ ଡଲିଅପା। ନମ୍ରତାର ଅନ୍ୟ ନାମ, ନିଖୁଣ ଅଭିନୟର ନିର୍ଣ୍ଣାୟକ ପ୍ରକାଶ ଏବଂ ମାତୃତ୍ୱକୁ ନେଇ ଯେ ସଂସ୍କୃତିକୁ ବାଢ଼ି ଦେଇପାରନ୍ତି, ସେଇ ଚରିତ୍ରର ସୁନ୍ଦର ଉପସ୍ଥାପନା ଭିତରେ ମାତୃତ୍ୱ ପାଇଁ ଏକ ଛଳ ଛଳ ଅନୁଭବକୁ ସେ ସୃଷ୍ଟି କରିଦେଇପାରନ୍ତି। ଶ୍ରୀମତୀ ନମ୍ରତା ଦାସଙ୍କୁ ତମାମ ଜୀବନ
ଏବଂ ସମ୍ମାନ ଗ୍ରହଣ କରିବେ ଶ୍ରେଷ୍ଠ ନିର୍ଦ୍ଦେଶକ ଅଶୋକ।
କୁକୁର ଗୁଡ଼ା କଣ ଆଗରୁ ପହଞ୍ଚିଗଲେଣି?
ସକାଳୁ ତୁ ଦୌଡ ଦୌଡ ସେଇଠି କୁକୁର କହୁଛି ଜାଗା ଟିକେ।
ବିଶେଷ ପରିଚୟ ରଖନ୍ତି ଏବଂ ପାୱାର ଚଳଚ୍ଚିତ୍ର ପାଇଁ ଅଭିନୟ ଆମ ସମସ୍ତଙ୍କୁ ଅଭିଭୂତ କରେ। ବାବୁସାନ ଭାବରେ ଯେ ଚଳଚ୍ଚିତ୍ର ଜଗତରେ ସୁଖ୍ୟାତ, ପ୍ରଖ୍ୟାତ, ଚିତ୍ର ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତାର ଏ ବିଶେଷ ସମ୍ମାନ ସେ ଗ୍ରହଣ କରୁଛନ୍ତି। ଏକ ଦେବଯାନୀ ରେଗୁରିଆଙ୍କୁ ଅଭିନନ୍ଦନ ଜଣାଇ ଏହା ପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ଜଣେ ମଞ୍ଚ ଉପସ୍ଥାପକ ଏବଂ ତ୍ରିକନ୍ୟା ଚଳଚ୍ଚିତ୍ର ପାଇଁ ଆମେ ସ୍ୱାଗତ କରୁଛୁ ସୁକାନ୍ତ ରଥଙ୍କୁ। ଜୋରଦାର କରତାଳିରେ ସୁକାନ୍ତ ରଥଙ୍କୁ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ ଲିପ୍ସା ମିଶ୍ରଙ୍କୁ ମଞ୍ଚରେ ସ୍ୱାଗତ କରିବୁ।
ପାର୍ଥ, କଣ ଯେ କହୁଛୁ?
ଲୋକପ୍ରିୟ ଅଭିନେତା ସୁକାନ୍ତ ରଥ।
ମୁଁ ଏସବୁ
ପରେ ପରେ ଭୋଟ ଚଳଚ୍ଚିତ୍ର ପାଇଁ ହର ରଥ, ଶ୍ରେଷ୍ଠ ଖଳ ଅଭିନେତା।
ପାର୍ଶ୍ୱ ଅଭିନେତ୍ରୀ ଭାବେ ମଞ୍ଚରେ ସମ୍ମାନିତ ଦେବେ। ଶ୍ରେଷ୍ଠ ଖଳ ଅଭିନେତା ଭାବେ ଭୋଟ ଚଳଚ୍ଚିତ୍ର ପାଇଁ ପୁରସ୍କାର ସ୍ୱାଗତ କରିବା ଉଷସୀ ମିଶ୍ର ମହୋଦୟଙ୍କୁ।
ସୁନ୍ଦର ପରିବେଷଣରେ ସମସ୍ତଙ୍କୁ ବାନ୍ଧି ରଖିପାରିଛନ୍ତି। ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବରେ ବହୁବାର ଲାଭ କରିଥିବା ଉଷସୀ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ପରେ ପରେ ଲତାଶା ଖୁରାନା, ତୁମ ବିନା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଶିଶୁ ଅଭିନେତା, ଶ୍ରେଷ୍ଠ ଶିଶୁ ଅଭିନୟରେ ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଭାବରେ ସେ ସମ୍ମାନିତ ହେବେ ଲତାଶା ଖୁରାନା। ଏକ ବଳିଷ୍ଠ କାହାଣୀ ଉପରେ ହିଁ ନିର୍ଭର କରିଥାଏ ଏବଂ ଅଜୟ ମହାପାତ୍ର ଆଜି ଏଠାରେ ସମ୍ବର୍ଦ୍ଧିତ ହେବେ। ଶ୍ରେଷ୍ଠ କାହାଣୀକାର ଭାବରେ ଅଜୟ ମହାପାତ୍ରଙ୍କୁ ଆମେ ସ୍ୱାଗତ କରିବୁ।
ନାଇଁ, ଆଉ ଗୋଟେ ଗୋଡ଼ ବୁଲେଇବାକୁ ବାକି ଅଛି, ଏବେ ଆସୁଥିବ। ଭାଇ, ହଁ, ଆଜି
ଶ୍ରେଷ୍ଠ ସଂଳାପ ଲେଖକ ଅର୍ଥରାଶି କଳାକାରମାନଙ୍କୁ ଦଉଛୁ, ମନୋବଳ ବଢ଼େଇବା ପାଇଁ ଆମର ପ୍ରଚେଷ୍ଟା। ବିଜୟ ଦାସ ମହୋଦୟ, ସିନ୍ଦୁରା ଚଳଚ୍ଚିତ୍ର। ତାଙ୍କ ପରେ ଦର୍ଶକଙ୍କ ସଂଖ୍ୟା କମି ଆସିଲାଣି, କିନ୍ତୁ ଉନ୍ମାଦନା ଜୋଶ କମିବା କଥା ନୁହେଁ। ଟିକେ ଜୋରଦାର କରତାଳି।
ଆଉ ତମ ମଉସା, ତାଙ୍କ କଥା ନ କହିବା ଭଲ।
ତାଙ୍କ ପରେ ଶ୍ରେଷ୍ଠ ଗୀତିକାର ଦୁର୍ଗା ମାଧବ ପଣ୍ଡା, ମୋ ହୃଦୟଟା ନୁହେଁ, ଚଳଚ୍ଚିତ୍ରଟି ହେଉଛି କର୍ମ।
ପରମ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ସମ୍ମାନ ଲାଭ କରିଥିବାରୁ ଏବଂ ଶ୍ରେଷ୍ଠ ସଂଳାପ ଲେଖକ ବିଜୟ ଦାସଙ୍କୁ ମଧ୍ୟ ସମ୍ମାନ ଗ୍ରହଣ କରୁଛନ୍ତି କର୍ମ ଚଳଚ୍ଚିତ୍ର ପାଇଁ। ପରେ ପରେ ଆଶ୍ରମ ଚଳଚ୍ଚିତ୍ର ପାଇଁ ଆମେ ଆପଣମାନେ ଉଚ୍ଛ୍ୱସିତ କରତାଳି ଦେବେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ 2024 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହେଉଛନ୍ତି, ସ୍ୱାଗତ କରୁଛୁ।
24 ପାଇଁ ପୁରସ୍କାର ହେଉଛି ଭଗିଆ ଭାରିଜା, ଶ୍ରେଷ୍ଠ ଚିତ୍ର ଗ୍ରହଣ ମାନସ। ତାଙ୍କ ପରେ ଶ୍ରେଷ୍ଠ ସମ୍ପାଦନା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ବକ୍ତବ୍ୟରେ ପଚାରିଥିଲେ, ଯଦି ପ୍ରସ୍ତୁତ ଅଛନ୍ତି, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ତୁଷାର ଜେନା। ରଙ୍ଗସୁର ଚଳଚ୍ଚିତ୍ର। ତାଙ୍କ ପରେ ଶ୍ରେଷ୍ଠ ଗିରୀଶ ମହାନ୍ତି ସମ୍ମାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗିରୀଶ ମହାନ୍ତି, ଶ୍ରେଷ୍ଠ ନୃତ୍ୟ ସଂଯୋଜକ। ପରେ ଶ୍ରେଷ୍ଠ ବେଶପୋଷାକ ସଜ୍ଜାକାରୀ ନିର୍ମଳ ଦାସ ମହୋଦୟ।
ଗିରୀଶ ମହାନ୍ତି, ନିର୍ମଳ ଦାସ ଶ୍ରେଷ୍ଠ ବେଶପୋଷାକ ସଜ୍ଜାକାରୀ ଏବଂ ଶ୍ରେଷ୍ଠ ରେବତୀ ପାଇଁ ଶ୍ରେଷ୍ଠ ରୂପସଜ୍ଜାକାରୀ ସମ୍ମାନ ଗ୍ରହଣ କରୁଛନ୍ତି ତପନ ନାୟକ। ସ୍ୱାଗତ କରିବୁ ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ସିନେମା କର୍ମ, ଅମିୟ ପଟ୍ଟନାୟକ। ଆପଣମାନଙ୍କର ଜୋରଦାର କରତାଳି। ପଟ୍ଟନାୟକ ପ୍ରଡକ୍ସନ୍ସ ନିଜର ଅଭିନୟ ଏବଂ ପାରଦର୍ଶିତା ପାଇଁ ପିଙ୍କି ପ୍ରଧାନ ବଳିଷ୍ଠ ପ୍ରଯୋଜନା, ଯାହା ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଭାବେ ପରେ ପରେ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ପାଇଁ ସମ୍ବର୍ଦ୍ଧିତ ହେଉଥିବା ପିଙ୍କି ପ୍ରଧାନଙ୍କୁ ଅଭିନନ୍ଦନ ଜଣାଇ ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ରାସେଶ୍ୱରୀ ଫିଲ୍ମସ, ବିରଞ୍ଚି ନାରାୟଣ ପଣ୍ଡା ପ୍ରଯୋଜକଙ୍କୁ ସ୍ୱାଗତ କରିବୁ ସିନ୍ଦୁରା ଚଳଚ୍ଚିତ୍ର ପାଇଁ। ସିନ୍ଦୁରା ଚଳଚ୍ଚିତ୍ର ଶ୍ରେଷ୍ଠ
ସିନ୍ଦୁରା, ବିରଞ୍ଚି ନାରାୟଣ ପଣ୍ଡା ମହୋଦୟ ସମ୍ମାନ ଗ୍ରହଣ କରିବା ଅବସରରେ ଏହି ଭବ୍ୟ ମଞ୍ଚ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଅତିଥିମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବେ। ଏତେ ସମୟ ଧରି ଛିଡ଼ା ହୋଇ ଭାବେ ନିଜ କର କମଳରେ ସବୁ ବିଜେତାଙ୍କୁ ସମ୍ମାନିତ କରିଲେ। Revolution of Odia Cinema, writer Doctor Ranjan Kumar Rath.
ଆମର ଅଭିନନ୍ଦନ ଏବଂ ବରେଣ୍ୟ ଅତିଥିଙ୍କୁ ବିନମ୍ରତାର ସହିତ ନିବେଦନ କରିବୁ ମଞ୍ଚରେ ଆସୀନ ହେବା ପାଇଁ ଏବଂ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ ପୂର୍ବକ ଏ ସଭାରେ ଉପସଂହାର ଆଣି ଆମ ସମସ୍ତଙ୍କୁ ଅନୁଗ୍ରହିତ କରିବେ।
ଚାଲିଛି। ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମନ୍ତ୍ରୀ, ଶିଳ୍ପ ଓ କୌଶଳ ବିକାଶ, ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର, ଶ୍ରୀ ଚମ୍ପକ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ। ଉଭୟ ବିଭାଗର ସମ୍ମିଳିତ ଉଦ୍ୟମରେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ବଢ଼ିବ ବୋଲି ଆମର ବିଶ୍ୱାସ ରହିଛି।